କହିଲା କି ଆଉ ଚାଲ ଆଜି ଯିବା ଟିକେ ହନୁମାନଙ୍କ ମନ୍ଦିର ପାଖକୁ। Guys, welcome to my new vlog. ଆପଣମାନଙ୍କୁ ଧନ୍ୟବାଦ। କାହିଁକି ମନରୁ ଗୋଟେ ଆସିଲା ଧନ୍ୟବାଦ ଜଣାଇବାକୁ କି ଏବେ ଚାଲିଛି ଖରାଦିନ। ଖରାଦିନରେ ବି ଭାଇ ଏତେ ସବୁ କୁହୁଡ଼ି ବୋଲି ମାନେ ଥରେ ୱାନ୍ସ ଟାଇମ୍ ଦେଖ କି ରେଟ୍ରେ ଭାଇ କୁହୁଡ଼ି ହେଇଛି। କ୍ୟାମେରାରେ ତ ଯାହାହେଲେ କ୍ଲିଅର୍ ଦିଶୁଛି, କିନ୍ତୁ ଆକ୍ଚୁଆଲି ବହୁତ ଜୋରେ କୁହୁଡ଼ି ହେଇଛି। ମୁଁ ସକାଳେ ଆସିକି ଟିକେ ଉପରେ ମୋବାଇଲ ଦେଖୁଥିଲି, ଯେତେବେଳେ ମୋ ନାକରେ ଜଷ୍ଟ ଶିଶିର ଗୋଟେ ଥାଏ କୁହୁଡ଼ିର, ସେଇଟା ପଶିଲା, ମୋତେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା। ତାପରେ କୁହୁଡ଼ି ହେଉଛି ଦେଖିଲା ଆସିକି ଆକ୍ଚୁଆଲି କୁହୁଡ଼ି ହେଇଛି, ବହୁତ ଜୋରେ ବି କୁହୁଡ଼ି ହେଇଛି। ଦେଖିପାରୁଥିବ ଭାଇ, ପଟେ ସାଇଡ଼୍ରେ ମାନେ ଏଇଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମୁଣ୍ଡିଆ ଫୁଣ୍ଡା ସେଇଠି ଅଛି। ଯେଉଁ ମୁଣ୍ଡିଆଟାକୁ ଆମେ ଯାଉ ବାରମ୍ବାର, ସେଇଠି ସେଇ ମୁଣ୍ଡିଆଟା, କିନ୍ତୁ ସେଇଟା ବି ଦେଖାଯାଉନାହିଁ। ଏପଟ ସାଇଡ଼୍ରେ ଯେଉଁ ବୋତଲ ଯିଏକି ପିଇକି ଦେଖିବ, ସେଥିପାଇଁ ଭିଡ଼ିଓଟା ପଛରେ ଦେଖିପାରେ କିମ୍ବା ଆଗରେ ଦେଖିପାରେ। ଯଦି ଏଇ ଭିଡ଼ିଓ ଦେଖିବାକୁ ଚାହୁଁଛ ବି ଏଇ ଚ୍ୟାନେଲରେ, ଯଦି ଦେଖିବା ଦେଖିନ ତାହେଲେ ଏଇ ଚ୍ୟାନେଲରେ ଅଛି ଭିଡ଼ିଓ ଦେଖିବ। ଆକୁ ଇଏ 2 ଦିନ ହେଲା ପାଖାପାଖି ଗ୍ୟାସ୍ ବନି ଚାଲିଛି। ତ ଟିକେ ପ୍ରୋସେସ୍ରେ କିଛି ଭୁଲ ହେଇଛି, ସେଥିପାଇଁ ଗ୍ୟାସ୍ଟା ଭଲସେ ହେଉନି। ତ ଦେଖିବା ଆଜି କ'ଣ ହେଉଛି। ତ ଆଜିର ଟୋଟାଲ୍ ଡେଲି ରୁଟିନ୍, ମାନେ ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେଉଛି। ଗାଇଜ୍, ବର୍ତ୍ତମାନ ରାକେଶ ନା ଆସିକି ମୋତେ ସଡନଲି କହିଲା କି ଆଉ ଚାଲ ଆଜି ଯିବା ଟିକେ ହନୁମାନଙ୍କ ମନ୍ଦିର ପାଖକୁ। ତ ନିହାତି ଭାବରେ ବାହାରି ପଡ଼ିଛୁ ଆମେ ହନୁମାନ ମନ୍ଦିରକୁ ବାହାରି ଯିବା ପାଇଁ। ଆଉ ମୁଁ ବର୍ତ୍ତମାନ ଗାଧେଇ ସାରିଲିଣି, ବର୍ତ୍ତମାନ ଡ୍ରେସ୍ ପିନ୍ଧିବି, ଦେନ୍ ତାପରେ ସ୍କୁଟି ନେଇକି ଚାଲିବୁ ଭାଇ କାଠମୁଣ୍ଡ ହନୁମାନ ମନ୍ଦିର ଟିକେ। ଏବେ ଭାଇ ଆମର ପୁରା ରେଡ଼ି, ମୁଁ ରେଡ଼ି, ରାକେଶ ନା ଏପଟ ସାଇଡ଼୍ରେ ବି ରେଡ଼ି, ଆଉ ଭୋଗ ବି ରେଡ଼ି, ଏପଟ ସାଇଡ଼୍ରେ ଗାଡ଼ି ବି ରେଡ଼ି, ସବୁ ଅଲମୋଷ୍ଟ ରେଡ଼ି। ଖାଲି ବର୍ତ୍ତମାନ ବାହାରିକି ଯିବୁ ମନ୍ଦିର ଟିକେ। ଟାଇମ୍ ବି ଆସିକି 9:30 ପରେ ହେଇଗଲାଣି। ତ ଏବେ ବାହାରିକି ବାହାରିଲୁ ତ ଜଷ୍ଟ ଯିବୁ ମନ୍ଦିରକୁ। ରାକେଶ ନା ମୋର ବାହାରି ପଡ଼ିଲୁଣି ଭାଇ ଯିବାକୁ ମନ୍ଦିର ଟିକେ, ଆଉ ଗାଁରେ ବର୍ତ୍ତମାନ ଯାଉଛୁ। ଭାଇ ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଆମ ମନ୍ଦିର ପାଖରେ ଦେଖିପାରୁଥିବ ଠାକୁର। ଫାଇନାଲି ଭାଇ ଆମର ପୂଜାପୂଜି ସରିଲା। ଏବେ ବାହାରିବୁ ଭାଇ ଘରକୁ ଯିବା ପାଇଁ। ଆଉ ମନ୍ଦିର ଭିତରେ ଟିକେ ଭାଇ ଜୋର ଜାର ପାଟି କରିକି କରିହେଉନି ଭିଡ଼ିଓଟା। ଯେତିକି ହେଉଛି ଭାଇ ସେତିକିରେ ସନ୍ତୁଷ୍ଟି ଲାଭ କର। ବର୍ତ୍ତମାନ ଭାଇ ଆମର ପୂଜାପୂଜି ସରିଲାଣି ଆଉ ଭୋଗ ବି ରେଡ଼ି। ଭୋଗ ଆମ ପାଖରେ ବି ଆସିକି ପହଞ୍ଚିଲାଣି। ନାଇଁ, ଏଇଠି ରାକେଶ ନା ଦୀପ ଲଗେଇଛି, ଆଉ ଗୋଟେ ସଞ୍ଜଟ ଦେଲେ ଏଇଟା ଲଗେଇବ। ଭାଇ ଠାକୁରଙ୍କ ବେଶ ଦେଖିପାରୁଥିବ। ବର୍ତ୍ତମାନ ଆମେ ରାକେଶ ମୋର ଠାକୁରଙ୍କ ପାଖରୁ ଆସି ସାରିଲୁଣି, ଆଉ ଏବେ ଯାଉଛୁ ଭାଇ ଆମ ଗାଁକୁ। ଆମ ଗାଁର ଏଇଟା ହେଉଛି ସବୁଠୁ ବଡ଼ ଖତରନାକ ଜାଗା, ଯେଉଁଟା ହେଉଛି କ୍ୟାମ୍ପ। ସେପଟ ସାଇଡ଼କୁ ଯାଇକି ଆପଣଙ୍କ ସହ ଦେଖାହବ। ଆଉ ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଆଉ ଦେଖିପାରୁଥିବ ଏଇପଟ ସାଇଡ଼ରେ ବବୁଲ ଅଛି। ବବୁଲ କଟକରୁ କ'ଣ ପାଇଁ ପଳେଇ ଆଇଛୁ କିରେ? ଗ୍ୟାସ୍ ନାହିଁ ବୋଲି, ଗ୍ୟାସ୍ ନାହିଁ ବୋଲି ପଳେଇ ଆଇଛୁ ତ। ଛୁଟି କ'ଣ ପାଇଁ ହେଲା? ଖାଇବାକୁ ଦେଇପାରୁନାହାନ୍ତି ବୋଲି ନା? ଆଉ ଚାଲିଛି।
ନାଇଁ, ଖାଇବା ଚାଲିଛି। ଚାଲିଛି।
କେଉଁ ଆଡ଼େ ମାନେ ଗ୍ୟାସ୍ ଫ୍ୟାସ୍ ଠିକ୍ ଅଛି ନା ନର୍ମାଲ କି ଅଧିକ?
ନାଇଁ, ଆମର କାଠ।
କାଟ।
କାଠ ପାରିବାନି, ମାସ ନ ମାରି ହାଲିଆ ହେଇଗଲେଣି ଭାଇ।
ବର୍ତ୍ତମାନ କ'ଣ ଅସୁବିଧା ନା?
ହଉ guys, ଯାଉଛି ମୁଁ ଖେଳି।
ହଁ, ଗ୍ୟାସ୍ ସରିଲା। ଗ୍ୟାସ୍ ସରିବା ସଙ୍ଗେ ସଙ୍ଗେ ମୁଣ୍ଡିଆରୁ କାଠ ବର୍ତ୍ତମାନ ବି ଆରମ୍ଭ ହେଲାଣି ଚୋରି କରିବା ଆଣିବା। ମନ୍ଦିରରୁ ଆସିଲା ପରେ ଭାଇ ରାକେଶ ନାହର ବାରିପଟକୁ ଆମେ ପଳେଇ ଆସିଛୁ ଆତ ପାରିବାକୁ। ଆଉ ରାକେଶ ନା ଉପରେ ଚଢ଼ିକି ପାରୁଛି। ଆପଣ କେବେ ଏମିତି ଟ୍ରାଏ କରନ୍ତୁନି ଗଛରେ ଚଢ଼ିବା, କାରଣ ଗଛରେ ଚଢ଼ିବା ପୂର୍ବରୁ ସେଫ୍ଟି ଫାଷ୍ଟ, ସେଫ୍ଟି ବେଲ୍ଟ, ବ୍ଲେଡ୍, ଗାମୁଛା ଫାମୁଛା ନେଇକି ଯାଇଥାଅ, ଗଛରେ ନିଜକୁ ଆଗ ବାନ୍ଧିଦେବ, ତାପରେ ଯାଇକି ପାରିବ। ବର୍ତ୍ତମାନ ଗାଇସ୍ କ'ଣ ହେଲା ନା, ସିଏ ରାକେଶ ନା ଏଇଟା ପୁରା ଉପରେ ଗଛରେ ପାଚିକି ଥିଲା, ସେ ହେଇଠୁ ପକେଇଲା, ମୁଁ ଧଇଲି ଯେ ଡାଇରେକ୍ଟ ମୋ ହାତରେ ବ୍ଲାଷ୍ଟ ହେଇଗଲା। ବର୍ତ୍ତମାନ ଦେଖିପାରୁଛ କି ଯୋଉ ଦିଟାଙ୍କ ଭାଇ ଫାଟିଲା ହାତରେ, ସେଇ ଦିଟାଙ୍କର ଅବସ୍ଥା।
ଆମ ଭୋଜନ ପାଇଁ ଉଦ୍ଦିଷ୍ଟ।
ନିହାତି।
ରାମ ନବମୀରେ ଫଳ।
ରାମ ନବମୀରେ ଭାଇ ସକାଳୁ ଉଠିକି ଟିକେ ଉପମା ଖାଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇନି। ତାପରେ ମୁଁ ଟିକେ ମାନେ ଭୋଗ ଖାଇଥିଲି। ବର୍ତ୍ତମାନ ଏଇଟା ଖାଇବୁ ଆଉ।
ସକାଳୁ ମୁଁ କିଛି ଖାଇନଥିଲି, ଖାଲି ଲେମ୍ବୁ ପାଣି ଟିକେ ପିଇଥିଲି ଆଉ ଯାହା ଖାଇଲି ଏଇଠି ଭୋଗ। ତାପରେ ଏଇନୁ ଏଇଟା ଫଳ ଖାଇବା ଆଉ।
ବର୍ତ୍ତମାନ ଆମର ଭାଇ ଲଙ୍କା ବଢ଼ିଆ ଖାଇବା ସରିଲାଣି, ଖାଇବା ପିଇବା ଅଲମୋଷ୍ଟ ସବୁ ଶେଷ। ମନ୍ଦିର ଆସିଲୁ, ମନ୍ଦିରରୁ ଖାଇଗଲୁ, ଖାଇକି ବର୍ତ୍ତମାନ ବସିଛୁ। ଆଉ ବସିନୁ, ତା ମଧ୍ୟରେ ବି କାର୍ଯ୍ୟକ୍ରମ ଚାଲିଛି କି ଗୋଟେ ବୋର୍ଡ଼ ତିଆରି ହେଉଛି, କାରଣ ଆଗକୁ ଏୟାର ଫାଇବରଟା ଲାଗିବ ତ ସେଥିପାଇଁ ବୋର୍ଡ଼ଟା ଚାଲିଛି ତିଆରି, ଯେଉଁଟାକି ସେଇଟାରେ ଆଟାଚ୍ କରାହେବ। ଆଉ ଦେଖିପାରୁଥିବ ଏଇ ବୋର୍ଡ଼ଟା ଲାଗିବ, ଏଇ ବୋର୍ଡ଼ଟା ସେଥିରେ, ଆଉ ଏଇ ସବୁ ବୋର୍ଡ଼ରୁ ଆଡ଼ଜଷ୍ଟିଂ କରାହେଉଛି କେଉଁଠି କ'ଣ ଦରକାର। ଆଉ ଯେହେତୁ ଆଜି ରାମନବମୀ, ସେଥିପାଇଁ ଭିଡ଼ିଓକୁ ଏତେ ସମୟ କଣ୍ଟିନ୍ୟୁ କରିହେଉନି। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ। ଯଦି ରାମଙ୍କ ଭକ୍ତ ହୋଇଥିବ ନିହାତି ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା।